ଠିକ ଅଛି, କିଛି ଜନତାଙ୍କର ପ୍ରଶ୍ନ ନେବା ପାଇଁ ଚାହିଁବି। କ'ଣ କହିବେ ସାର୍?
ମୁଁ ଆମର ବିଜୁ ଜନତା ଦଳର ଯେଉଁ ପ୍ରବକ୍ତା ଭାଇ ବସିଛନ୍ତି ତାଙ୍କୁ ପଚାରିବା ପାଇଁ ଚାହୁଁଛି, ହନୁମାନ ଜୟନ୍ତୀ କାହିଁକି ବନ୍ଦ କଲେ ଆଉ ହନୁମାନ ଜୟନ୍ତୀ ଦଙ୍ଗାର ମୁଖ୍ୟ ଆରୋପୀମାନଙ୍କୁ ଏ ଯାଏ ଗିରଫଦାର ଇମାନେ କାହିଁ ଯେ ନାଇଁ କରି?
ଜୟ ଶ୍ରୀରାମ।
ସଞ୍ଜୟ ସାର୍ ଉତ୍ତର ଦେବେ।
ଦେଖନ୍ତୁ, ହନୁମାନ ଜୟନ୍ତୀ ଗୋଟେ ଭାବାବେଗର ପ୍ରଶ୍ନ, ସେଥିପାଇଁ ସମସ୍ତଙ୍କର ଆବେଗ ରହିଛି ଏବଂ ସେଟା ଗୋଟେ ଯେଉଁ ପ୍ରକାରର ଗୋଟେ ମାନେ ଗଣ୍ଡଗୋଳ ସୃଷ୍ଟି ହେଲା, ତାକୁ ଦୃଷ୍ଟିରେ ରଖିକିରି ସହରର ସାମ୍ୟତା ରକ୍ଷା କରିବା ପାଇଁ, ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପଦକ୍ଷେପ ନେଇଛି।
ହଁ ହଁ ହଁ, ଆସିବି ମାନସ ବାବୁ, ଆସିବି।
ଏବଂ ଯେତେବେଳେ ପୋଲିସ ପ୍ରଶାସନ ତାର ଇଣ୍ଟେଲିଜେନ୍ସ ରିପୋର୍ଟ ଆସିବ କିମ୍ବା ଯେଉଁ ପ୍ରକାରର ତାଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିଲା ଭଳିଆ ପରିସ୍ଥିତି ସୃଷ୍ଟି ହେବ, ସେତିକି ବେଳକୁ ପୁଣି ହନୁମାନ ଜୟନ୍ତୀ ପ୍ରସେସନ ହେଇପାରିବ, କିଛି
ଓକେ,
ବିଲକୁଲ ନୁହେଁ,
ଅସୁବିଧା ନାହିଁ।
ମାନସ ବାବୁ କ'ଣ କହୁଥିଲେ ସଂକ୍ଷିପ୍ତରେ କହିବେ ଜନତାଙ୍କର।
ବିଲକୁଲ ନୁହେଁ। ମୁଁ କହୁଛି, ହଁ, ମୁଁ କହୁଛି। ହଁ, ଜନତାଙ୍କ ପ୍ରଶ୍ନ ଶୁଣନ୍ତୁ।
ହଁ, କୁହନ୍ତୁ ମାନସ ବାବୁ।
ହନୁମାନ ଜୟନ୍ତୀ ସମୟରେ ଗୋଟେ ଘଟଣା ଘଟିଗଲା, ଛାଡ଼ି ଦିଅନ୍ତୁ, ମୁଁ ସେ ଘଟଣାକୁ ଯିବାକୁ ଚାହୁଁନାହିଁ।
ହଁ
ମୋ କହିବା ମାନେ ରାଜ୍ୟରେ ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଲକ୍ଷ ଲକ୍ଷ ପୋଲିସ ଫୋର୍ସ ଅଛନ୍ତି, ବନ୍ଧୁକ ଅଛି, ଗାଡ଼ି ଅଛି, ଲାଠି ଅଛି।
ହଁ,
ତାହେଲେ ଯଦି କାହିଁକି ଏଠି ଜିଲ୍ଲାପାଳ ଘୋଷଣା କଲେ ଗୋଟେ ନାଇଁ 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 ନାଇଁ, ମୁଁ ସେଇଟା କହୁନି, ମୁଁ ସେଇ କଥାକୁ କହୁଛି।
ତା ବୋଲି କ'ଣ ଆମ ସମ୍ବଲପୁରରେ ବୋମା ମାଡ଼ ହବ? ତା ବୋଲି କ'ଣ ସମ୍ବଲପୁରରେ ବୋମା ମାଡ଼ ହବ?
ନାଇଁ ନାଇଁ, ମାନସ ଭାଇ, ଆପଣ ମୋ କଥା ଶୁଣନ୍ତୁ, ଶୁଣନ୍ତୁ।
ହଁ ହଁ, ଯିବି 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 ଯିବି। ହଁ ହଁ ହଁ, ଠିକ ଅଛି।
ଯଦି ଗୋଟେ ପାର୍ବଣକୁ ସରକାର ସୁରକ୍ଷା ଦେଇ ପାରୁନାହାନ୍ତି, ଏ ପୁଲିସ ବିଭାଗ କାହିଁକି ଅଛି?
ସମ୍ବଲପୁରରେ କୌଣସି ବିଶୃଙ୍ଖଳାକୁ ଦେଖାଯିବ ନାହିଁ।
ଏ ପୁଲିସ ବିଭାଗ କାହିଁକି ଅଛି?
ପ୍ଲିଜ ପ୍ଲିଜ ପ୍ଲିଜ।
ଦରମା କାହିଁକି ନଉଛନ୍ତି ଏମାନେ?
ଠିକ ଅଛି ମାନସ।
ମୋର ବିଜେପି ଆଉ ବିଜେଡି ଦୁହିକୁ ହିଁ ପ୍ରଶ୍ନ।
ବିଜେପି ବିଜେଡି ଦୁଇ ଜଣଙ୍କୁ ପ୍ରଶ୍ନ। କାଣା ପଚରୁଛ?
ଆମର ବୁର୍ଲା ମେଡ଼ିକାଲରେ ବି ଯେତ୍କି ବି ଅଇଁଠାପାଲି ଯେହେନି ବି ଆମର ପଶ୍ଚିମ ଓଡ଼ିଶାରେ ଆକ୍ସିଡେଣ୍ଟ ମାନେ ହଉଛେ, ସମସ୍ତେ ଯାଇକରି କଟକରେ ଯିବାର ବାଟେ ହିଁ ଡେଥ୍ ହେଇଯାଉଛନ୍। ତ ଆମେ ସମସ୍ତେ ପଶ୍ଚିମ ଓଡ଼ିଶାର ଲୋକ ଚାହୁଁଛୁ କି କଟକ ଆମକୁ ଯିବାର ନାଇଁ ପଡ଼େ, ଯେନ୍ତା ଆମର ବୁର୍ଲା କେନି ଆଉ ଡେଭଲପମେଣ୍ଟ ହଉ ଆଉ ସବୁ ପ୍ରକାର ସୁବିଧା ବୁର୍ଲାରେ ମିଲୁ। ଜୟ ମା ସମଲେଇ, ମୁଁ ଏତ୍କିରି କହିବାର ଚାହୁଁଛି।
ଓକେ, ସଞ୍ଜୟ ବାବୁ ଏବଂ ମାନସ ବାବୁ, ବହୁତ ସେନ୍ସିଟିଭ ପ୍ରଶ୍ନ, ବହୁତ
ଆଜ୍ଞା,
ବର୍ତ୍ତମାନ
ସେନ୍ସିଟିଭ ପ୍ରଶ୍ନ। ସଞ୍ଜୟ ବାବୁ, ବୁର୍ଲାରେ କେମିତି ଲୋକମାନେ ଚିକିତ୍ସା ନେଇପାରିବେ, ଆପଣ ବି ଉତ୍ତର ଦେବେ ଆଉ ଆପଣ ବି ଉତ୍ତର ଦେବେ।
ଶୁଣନ୍ତୁ,
ଠିକ ଅଛି, ପ୍ରଥମେ ସଞ୍ଜୟ ବାବୁ।
ଶୁଣନ୍ତୁ ମାନସ ବାବୁ,
ଦୁହି ରାଜ୍ୟ ଆଉ କେନ୍ଦ୍ର ସରକାର ତାଙ୍କର
ହଁ
ମାନସ ବାବୁ
ମାନସିକତା ନାହିଁ କି ବୁର୍ଲା ହସ୍ପିଟାଲକୁ କେମିତି ମଲ୍ଟି ସିଟି ହସ୍ପିଟାଲରେ ରୂପାନ୍ତରିତ କରିବୁ ବୋଲିକି।
ହଁ, ଓକେ, ଉତ୍ତର ଦିଅନ୍ତୁ। ସରକାର ଏବଂ କେନ୍ଦ୍ର
ଶୁଣନ୍ତୁ,
ସେମାନେ ସମସ୍ତେ ପଶ୍ଚିମ ଓଡ଼ିଶାର ସବୁ ଲୋକଙ୍କର
ସରକାର, ରାଜ୍ୟ। ଆସିବି ମାନସ ବାବୁ। ହଁ,
ଓଡ଼ିଶା ସରକାର ବୁର୍ଲା ମେଡିକାଲ କଲେଜକୁ ଦ୍ୱିତୀୟ ସୋପାନକୁ ନେବା ପାଇଁ, ଉନ୍ନତ ଜାଗାକୁ ପହଞ୍ଚାଇବା ପାଇଁ 950 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରିଛନ୍ତି।
ଜୀବନ ଉପରେ ଖେଳୁଛନ୍ତି। ଆଜିକୁ 25 ବର୍ଷ ହେଲା ଆଜ୍ଞା
ଆସିବି ଆସିବି ଆସିବି।
ହଁ, ବଢିଆ କଥା।
ସରକାର, ଆଜିକୁ 25 ବର୍ଷ
ଶୁଣନ୍ତୁ,
ଭାଇ, ପ୍ଲିଜ ପ୍ଲିଜ
ହେଲା, ଆଉ କେତେ ବର୍ଷ ପରେ ହବ
କିନ୍ତୁ
ପ୍ଲିଜ,
ମାନସ ଭାଇ, ମାନସ ଭାଇ,
ମୋର ପ୍ରଶ୍ନ ମାନସ ବାବୁ, ମୋର ପ୍ରଶ୍ନ, ଆମେ ଯେତେବେଳେ ପାଞ୍ଚ ପାଞ୍ଚ ଜଣ ସାଂସଦକୁ ନିର୍ବାଚିତ କରିକି ପଠାଇଲୁ, ପଶ୍ଚିମ ଓଡ଼ିଶାରେ କାହିଁକି ଏମ୍ସ ସ୍ଥାପନ ହଉନାହିଁ?
ଆସିବି ଆସିବି ଆସିବି। କୁହନ୍ତୁ କୁହନ୍ତୁ କୁହନ୍ତୁ। ଓକେ
ଭାଇ, ଭାରତବର୍ଷରେ ହଁ, ବଢିଆ
ପଶ୍ଚିମ ଓଡ଼ିଶାରେ କାହିଁକି ଏମ୍ସ ସ୍ଥାପନ ହଉନାହିଁ?
ଓକେ
ବଢିଆ।
ପଶ୍ଚିମ ଓଡ଼ିଶା କ'ଣ ଏମ୍ସ ପାଇବା ପାଇଁ ଯୋଗ୍ୟ
ମୁଁ ଉତ୍ତର
ଓକେ,
ନୁହଁ?
ଦଉଛି, ମୁଁ ଉତ୍ତର ଦଉଛି।
ଜଣେ ଜଣେ କିରି ଉତ୍ତର ଦିଅନ୍ତୁ।
ପଶ୍ଚିମ ଓଡ଼ିଶା କ'ଣ ଏମ୍ସ ପାଇବା ପାଇଁ ଯୋଗ୍ୟ ନୁହଁ?
ହଁ, ଶୁଣନ୍ତୁ ଶୁଣନ୍ତୁ ପ୍ଲିଜ, ସଞ୍ଜୟ ବାବୁ ଏବଂ ମାନସ ବାବୁ।
ପଶ୍ଚିମ ଓଡ଼ିଶାକୁ ଏମ୍ସ କାହିଁକି ଦିଆଯାଉ ନାହିଁ?
ଆମର ଫେଡେରାଲ ଷ୍ଟ୍ରକ୍ଚର ଅଫ ଗଭର୍ଣ୍ଣମେଣ୍ଟରେ କନକରେଣ୍ଟ ଲିଷ୍ଟ ଥାଏ।
ହଁ,
କନକରେଣ୍ଟ ଲିଷ୍ଟରେ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କ ହସ୍ତଗତ, ପ୍ରଥମ କଥା।
ଓକେ,
ସେ ଯେଉଁ ଏମ୍ସ କଥା କହୁଛନ୍ତି, କେନ୍ଦ୍ରରେ ମୋଦି ସରକାର ମାତ୍ର 10 ବର୍ଷ ହେଇଛନ୍ତି, କେତେଟା ଏମ୍ସ ତିଆରି ହେଇଛି?
ହଁ,
ସାରା ଭାରତବର୍ଷରେ 14ଟା ଏମ୍ସ ତିଆରି ହେଇଛି, ଓଡ଼ିଶାରେ ଅଲରେଡ଼ି ଗୋଟେ ହେଇଛି। ଶୁଣନ୍ତୁ, କିନ୍ତୁ ରାଜ୍ୟ ସରକାର 25 ବର୍ଷରେ ଆଜି ପେପରରେ ଦେଇଛି ବୁର୍ଲାରେ 60% ଡାକ୍ତର ନାହାନ୍ତି, MRI machine ଆଉ ସିଟି ସ୍କାନ୍ 1.5 ବର୍ଷ ହେଲା ବନ୍ଦ ପଡ଼ିଛି।
ହୁଁ,
ତାଙ୍କର ବିକାଶ କ'ଣ? ବିଲ୍ଡିଂ ତିଆରି କରି ସାବର ରଙ୍ଗ କରିଦେଲେ ବିକାଶ
ମାନସ ବାବୁ, ମାନସ ବାବୁ, ପଶ୍ଚିମ ଓଡ଼ିଶାକୁ ଗୋଟେ ଏମ୍ସ ଦିଅନ୍ତୁ,
ଆଜ୍ଞା।
କାହିଁ? କିଏ ଶୁଣନ୍ତୁ, କୋଉ ରାଜ୍ୟର ଡବଲ ଡବଲ ଅଛି
ଆଜ୍ଞା,
ପାଞ୍ଚଟା ସାଂସଦ ଦେଲା ପରେ ବି
ଗୋଟେ ଏମ୍ସ।
ମତେ କୁହନ୍ତୁ, କୋଉଠି ଅଛି?
ଏମ୍ସ ମିଳିଲା ନାହିଁ।
ଓକେ, ଠିକ
ଭାରତବର୍ଷରେ କୋଉ କୋଉ ରାଜ୍ୟର
ପାଞ୍ଚ ପାଞ୍ଚ ଜଣ
ଅଛି।
ଡବଲ ଅଛି?
ସାଂସଦ
ଆଉ କିଛି ଜନତା
ସେମାନେ କ'ଣ କରୁଛନ୍ତି?
ନିର୍ବାଚିତ ହେଇକିରି ଗଲେ, ଗୋଟେ
ପ୍ରଶ୍ନ କରିବେ?
ସେମାନେ ସ୍ୱାସ୍ଥ୍ୟ ପାଇଁ କ'ଣ କରୁଛନ୍ତି?
ଏମ୍ସ ମିଳିଲା ନାହିଁ।
ପଚରା।
ମୋର କ୍ୱେଶ୍ଚନ ବିଜେପି ପାଖକୁ ଅଛେ। ଏଜୁକେସନରେ 18% ଜିଏସଟି ଲଗେଇଛନ୍ କେନ୍ଦ୍ର ସରକାର। ତ ଆମ ଟ୍ୟାକ୍ସ ସିଷ୍ଟମରେ 5, 12, 18, 28% ଜିଏସଟି ଅଛେ। ବେଲେ ଆପଣଙ୍କୁ କ୍ୱେଶ୍ଚନ ଏଟା ଅଛେ, କାଣା ଏଟା ଶିକ୍ଷାଟା ସେକେଣ୍ଡ ଲକ୍ଜରୀ ଆଇଟମ ହେ? ଯେନ୍ ଦେଶରେ ଶିକ୍ଷାର ଏତ୍କି କମି ଅଛେ, ଯେନ୍ ଦେଶରେ ଶିକ୍ଷାରେ ବିନା ଦେଶ ଚାଲବାର ନାହିଁ, ସେ ଦେଶରେ 18% ଜିଏସଟି ଲଗାଇଛେ। ଆଉ ନିର୍ମଲା ସୀତାରମଣ କହୁଛନ୍ କି ଆମର ଦେଶ ପ୍ରଗତି କରବା ଦେଶ କହୁଛେ, ପ୍ରଧାନମନ୍ତ୍ରୀ ବି ସେଟା କହୁଛେ। ମତେ ଆନ୍ସର ଦଉନ୍।
ଓକେ, ପ୍ରଶ୍ନ ପଚାରିଲେ ଉତ୍ତର ବି ଶୁଣିବେ ସମସ୍ତେ। ମାନସ ବାବୁ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ଜିଏସଟି ସିଷ୍ଟମ ଆସିଲା ପରେ ପ୍ରତ୍ୟେକ ଜିନିଷ ଉପରେ ଜିଏସଟି ଲାଗିଲା ଏବଂ ସେ ଜିଏସଟି ପଇସା ସେଟା ଖାଇବା ଉପରେ ହଉ, କପଡ଼ା ଉପରେ ହଉ, ମସିନାରୀ ଉପରେ ହଉ, ଗାଡ଼ି ଉପରେ ହଉ, ଯାହା ଉପରେ ହଉ, ଶିକ୍ଷା ଉପରେ ହଉ ଲାଗିଛି।
ହଁ ହଁ
ସେ ପଇସାଟା ରିଭର୍ସ ହେଇକିରି ସେଇ ବ୍ୟବସ୍ଥାକୁ ପୁଣି ରିଟର୍ନ ଯାଉଛି କି ନାହିଁ?
ହଁ
ଲୋକେ ଯେଉଁମାନେ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ଆମେ ରେଷ୍ଟୁରାଣ୍ଟ ଖାଉଛୁ, ଜିଏସଟି ଦଉଛୁ, ଆମେ ରାସ୍ତାରେ ଚାଲୁଛୁ, ଟ୍ୟାକ୍ସ ଦଉଛୁ, ସେ ପଇସା ରିଭର୍ସ।
ହଁ, ମାନସ ବାବୁ, ରେଷ୍ଟୁରାଣ୍ଟରେ ଖାଇବା ଆଉ ପାଠ ପଢିବା କ'ଣ ସମାନ?
ନାଇଁ ନାଇଁ, ମୁଁ ସମାନ କଥା କହୁନି।
ହଁ
ସରକାର ଯେଉଁ ବ୍ୟବସ୍ଥାରେ ନେଇଛନ୍ତି, କେନ୍ଦ୍ର
ହଁ,
ସେ ଯୋଉ ପ୍ରଶ୍ନ ପଚାରିଲେ,
ସରକାର ଯେଉଁ ଜିଏସଟି ବ୍ୟବସ୍ଥା ନେଇଛନ୍ତି,
ମୁଁ
ଏଇଟା କ'ଣ ସେକେଣ୍ଡ ଲକ୍ଜୁରୀ ଆଇଟମ କି?
ସେଥିରେ ରାଜ୍ୟର ବି ଅବଦାନ ରହୁଛି। ଶୁଣନ୍ତୁ, ସେଥିରେ ରାଜ୍ୟର ବି ଅବଦାନ ରହିଛି।
ଏଇଟା କ'ଣ ସେକେଣ୍ଡ ଲକ୍ଜୁରୀ
ରାଜ୍ୟ ସରକାର ଛାଡ଼ି ଦଉ,
ଆଜ୍ଞା।
ଆଇଟମ କି?
ଗୋଟେ କାମ କରନ୍ତୁ, ରାଜ୍ୟ ସରକାର ତାର ଜିଏସଟି ଛାଡ଼ି ଦଉ, ଷ୍ଟେଟ୍ ଜିଏସଟି ଛାଡ଼ି ଦଉ।
ଓକେ,
ମୁଇଁ ବିଜେପି ବିଜେଡି ଦୁଇ ଜଣଙ୍କୁ କ୍ୱେଶ୍ଚନ୍ ଅଛେ ମୋର। ବିଜେଡି କେ ମୋର ଗୋଟେ ପ୍ରଶ୍ନ ଅଛେ ଆଜ୍ଞା। ପ୍ରସନ୍ନ ଆଚାର୍ଯ୍ୟ ଯେତ୍କି ବେଲେ ହେଲ୍ଥ ମିନିଷ୍ଟର ଥିଲେ, ହେତ୍କି ବେଲେ ସବୁ ଡକ୍ଟରକେ ନେଇକିରି ଭୁବନେଶ୍ୱରରେ ଥଇଥାନ କରାଗଲା। କାଣା ପଶ୍ଚିମ ଓଡ଼ିଶାର ଲୋକମାନେ କାଣା ମରବାର ଲାଗି ଛାଡ଼ି?
ଓକେ, ସଞ୍ଜୟ ବାବୁ ଆର ଉତ୍ତର ଦିଅନ୍ତୁ।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ବୁର୍ଲା ଏବଂ ସେଥିଲାଗି ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି ଏବଂ ସେଇ ସମୟରେ ଏଇ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର ଯୋଉ ଦାବି ଥିଲା,
ହଁ, ଆପଣ ଉତ୍ତର ଦିଅନ୍ତୁ, ଆପଣ ରେକର୍ଡରେ ଅଛନ୍ତି।
ଏଇ ଅଞ୍ଚଳର ଯୋଉ ବୁଦ୍ଧିଜୀବୀମାନଙ୍କର ଯୋଉ ଦାବି ଥିଲା, ସେଟାକୁ ଦୃଷ୍ଟିରେ ରଖିକିରି ବୁର୍ଲା ମେଡିକାଲ କଲେଜକୁ ଗୋଟେ ଅଟୋନମସ୍ ଷ୍ଟାଟସକୁ ନିଆଯାଇଛି।
ହଁ,
ତାର ପ୍ରକ୍ରିୟା ଭିତରେ ରହିଛି। 950 କୋଟି ଟଙ୍କାର ଆର୍ଥିକ ଅନୁଦାନ ଦିଆହେଇକିରି କାମ ଆରମ୍ଭ ହେଇଗଲାଣି
ଅଟୋନମସ୍ ବ୍ୟବସ୍ଥାରେ ଆର୍ଥିକ
ଓକେ, ଜଣେ ଜଣେ କରି
ଏବଂ
କ୍ଷମତା
କହିବା ଆସିବେ ଆପଣଙ୍କୁ।
ଆଗାମୀ ଦିନରେ ବୁର୍ଲା ମେଡିକାଲ କଲେଜ ଭୀମସାର ଏମ୍ସ ପ୍ଲସ୍ ଷ୍ଟାଣ୍ଡାର୍ଡକୁ ଉଠିବ।
ହଁ, ଓକେ, ବିଜେପି କୁ ପ୍ରଶ୍ନ, ବିଜେପି।
ମୋର ଗୋଟେ ପ୍ରଶ୍ନ ଆଏ, ଆମର ସମ୍ବଲପୁର ଥି ସମ୍ବଲପୁର କନଷ୍ଟିଚୁଏନ୍ସିର ସାଂସଦ ବି ଥିଲେ ବିଜେପିର ଆଉ ଏମଏଲଏ ବି ଥିଲେ ବିଜେପିର। ଆଜ୍ଞା, 5 ବରଷ କାଣା କୁମ୍ଭକର୍ଣ୍ଣ ନିଦ୍ରା ହେଇଥିଲା? ଏବେ ଇଲେକ୍ସନ ହେଲା ବେଲେ ନିଦ ଭାଙ୍ଗୁଛେ।
ବିଲକୁଲ।
ଆଜ୍ଞା, ସମ୍ବଲପୁରର ଲୋକ ଭକୁଆ ନୁହନ୍, ଜବାବ ଦେବେ 2024।
ଓକେ, ମାନସ ବାବୁ ଉତ୍ତର ଦିଅନ୍ତୁ।
ହଁ, ମୁଁ ସେଇ କଥାକୁ ଯିବି।
ହଁ ହଁ, କେହି ପଚାରେ ପ୍ରଶ୍ନ?
ଶୁଣନ୍ତୁ ମାନସ ଭାଇ, ଆମର ସମ୍ବଲପୁରରେ ଗୋଟେ, ମାନସ ଭାଇ, ସମ୍ବଲପୁରରେ ଗୋଟେ ବଡ଼ ସମସ୍ୟା ଦେଖାଯାଇଛି।
କୋନ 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 କୋନ?
ଆମର ଏଠି କ'ଣ ହେଉଛି ଏବେ, ଯେହେତୁ ମ୍ୟୁନିସିପାଲିଟି ନାହିଁ, ନାଲି ଜାମ୍ ହେଲେ ଲୋକ ଏମଏଲଏକୁ ଖୋଜୁଛନ୍ତି, ରାସ୍ତାରେ ମଇଳା ପଡ଼ିଲେ ଏମପିକୁ ଖୋଜୁଛନ୍ତି। ସମସ୍ତେ ଜାଣି ରଖିବା କଥା, ଏମପିର କାମ କେନ୍ଦ୍ରୀୟ ବ୍ୟବସ୍ଥାରେ ଅଛି ଏବଂ ବିଧାୟକ କାମ ଅଲଗା ଅଛି।
ତାପରେ ଏମପି ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଆସିବେ ନାହିଁ, ଏମଏଲଏ ଏମପି ଆସିବେ ନାହିଁ।
ଏଠି ରାଜ୍ୟ ସରକାର ଯଦି ତାଙ୍କ, ଶୁଣନ୍ତୁ, 11 ବର୍ଷ କାଳ ମ୍ୟୁନିସିପାଲିଟିକୁ ପ୍ରଶାସନିକ ବ୍ୟବସ୍ଥା ରଖିଛନ୍ତି, ସାମାନ୍ୟ ପୌର ସୁବିଧା ଦେଉନାହାନ୍ତି, ତା ପାଇଁ ଲୋକ ଏମଏଲଏ ଖୋଜୁଛନ୍ତି।
ଓକେ, ହଁ ହଁ, ଭୋଟ ଦେଇଛେ, ଭୋଟ ଦେଇ।
ଏମଏଲଏ ଏମପି ଯୋଉଟା କରିବା କଥା ତାଙ୍କ ବ୍ୟବସ୍ଥାରେ କରୁଛନ୍ତି।
ମୋର ପ୍ରଶ୍ନ ଉଭୟ ସରକାରୀ ଦଳଙ୍କୁ, ବିଜେଡ଼ି ଓ ବିଜେପିକୁ, ଯେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ କ'ଣ ପାଇଁ ହେଇପାରିଲା ନାହିଁ ଆଉ ଏବଂ ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି?
ଓକେ, ଅତି ସେନ୍ସିଟିଭ ବିଷୟ, ମୁଁ ଶିବ ବାବୁଙ୍କ ଠାରୁ ଆରମ୍ଭ କରିବି ବିଷୟ। ଶିବ ବାବୁ, ଆପଣ ପ୍ରଶ୍ନର ଉତ୍ତର ଦେବେ, ତାପରେ ସଞ୍ଜୟ ବାବୁ, ତାପରେ ମାନସ ବାବୁ। ଶିବ ବାବୁ କୁହନ୍ତୁ।
ପ୍ରଥମ କଥା ହେଲା ଯେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚର ଆନ୍ଦୋଳନଟା 50 ବର୍ଷ ପୁରୁଣା, ଆଜି ନୂଆ ନୁହଁ। ବହୁତ ଲୋକ ତ ଜନ୍ମ ହେଇନଥିବେ, କିନ୍ତୁ ଏତେ ପୁରୁଣା ଆନ୍ଦୋଳନକୁ ଯେଉଁ ପ୍ରକାର ଅମାନୁଷିକ ଭାବରେ ବ୍ଲଣ୍ଟଲି ତାକୁ ଦବେଇ ଦିଆଗଲା ଗୋଟେ ପୋଲିସ ଫୋର୍ସ ଲଗେଇକି, ସେଟା ବହୁତ ଦୁଃଖଦାୟକ।
କିନ୍ତୁ ଶିବ ବାବୁ, ସୁପ୍ରିମ କୋର୍ଟର ଯେହେତୁ, ହଁ ହଁ
ମୁଁ କହୁଛି, ଆସୁଛି, ସେୟାର ବ୍ୟବସ୍ଥା ଅନୁସାରେ ଉଭୟ ସରକାର ନ ଚାହିଁଲେ ହେବ ନାହିଁ।
ଆଜ୍ଞା,
କିନ୍ତୁ ଉଭୟ ସରକାର ନ ଚାହିଁଲେ ମଧ୍ୟ ବାଟ ଅଛି। ସେମାନେ ଜାଣିଛନ୍ତି। ଯଦି କେନ୍ଦ୍ର ସରକାର ଚାହିଁବେ, ସେ ସିଧାସଳଖ ଏଠି ହାଇକୋର୍ଟ ବେଞ୍ଚ ଦେଇପାରିବେ। ସେଥିରେ କୌଣସି ଅନେକ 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 ଜାଗାରେ ଅଛି, ଅନେକ ଜାଗାରେ ଅଛି ଆଜ୍ଞା।
କେନ୍ଦ୍ର ଚାହିଁଲେ ସିଧା ଦେଇପାରିବ।
ସେ ଜାଣିଛନ୍ତି, ଏଇଟା କିଛି ନୂଆ ନୁହେଁ। ଯେଉଁ ଓକିଲ ବନ୍ଧୁ କହୁଥିଲେ ସେ ବି ଜାଣନ୍ତି, କିନ୍ତୁ ସେଟା ସେ ତାଙ୍କର ସେ ଅଧିକାରଟା ସେ କାହିଁକି ଏକ୍ସରସାଇଜ କରୁନାହାନ୍ତି? ଏକ। ଦୁଇ ନମ୍ବର କଥା, ଯେଉଁ ଆବେଗରେ ଆନ୍ଦୋଳନ ହେଇଥିଲା ଆଉ ଯେଉଁ ନିର୍ଦ୍ଦୟତା ପୂର୍ବକ ତାକୁ ଦବେଇ ଦିଆଗଲା, ତାର ପଛରେ ରାଜ୍ୟ ସରକାର କ'ଣ ଅଭିସନ୍ଧି କ'ଣ?
ସଞ୍ଜୟ ବାବୁ,
ଓଡ଼ିଶା ସରକାର ସବୁବେଳେ ବଦ୍ଧପରିକର ଯେ ହାଇକୋର୍ଟ ବେଞ୍ଚ ତିଆରି ହେଉ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଭୂମିକା ରହିବା କଥା, ଭିତ୍ତିଭୂମି ଯୋଗାଇ ଦେବା କଥା, ଷ୍ଟାଫ୍ ଯୋଗାଇ ଦେବା କଥା, ତା ପାଇଁ ଯେଉଁ ଆର୍ଥିକ ବ୍ୟବସ୍ଥା କରିବା କଥା, ଜମି ଯୋଗାଇ ଦେବା କଥା, ସେଇ ସବୁ ବ୍ୟବସ୍ଥା ଓଡ଼ିଶା ସରକାର ଆଜି ମଧ୍ୟ ପ୍ରତିଶ୍ରୁତିବଦ୍ଧ ସେଟା କରିକି ରଖିଛନ୍ତି।
ହଁ,
କିନ୍ତୁ
ନାଇଁ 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 ନାଇଁ, ଡାହା ମିଛ।
ମୁଁ ଜଣେ ଜଣ କରି ଯିବା ଦେବି, ସମୟ ଦେବି, ସମସ୍ତଙ୍କ କଥା ଶୁଣିବା ଆମେ, ପ୍ଲିଜ।
ଯେତେବେଳେ କେନ୍ଦ୍ର ସରକାରଙ୍କ ଭୂମିକା ଆସୁଛି, କେନ୍ଦ୍ର ସରକାର ତାଙ୍କର ଭୂମିକା ନିଭାଉନାହାନ୍ତି ଏବଂ ଗତ ଯେଉଁ ପରିସ୍ଥିତି ଉପୁଜିଲା ସେଥିରେ ଯେତେବେଳେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରୁଛନ୍ତି, ସେତିକିବେଳେ ସରକାରଙ୍କର କୌଣସି ଭୂମିକା ରହିବ ନାହିଁ।
ହଁ ହଁ ହଁ, ଓକେ ଓକେ, ମାନସ ବାବୁ
ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ, ଯେମିତି ଶିବ ମେହେର ଆଜ୍ଞା କହିଲେ, ଦୀର୍ଘ 50 ବର୍ଷର ଆନ୍ଦୋଳନ, ଦୀର୍ଘ 50 ବର୍ଷର ଆନ୍ଦୋଳନ ସାର୍କିଟ କୋର୍ଟରୁ ପରମାନେଣ୍ଟ ବେଞ୍ଚକୁ କଥା ଗଲା।
ରୁହନ୍ତୁ, ମାନସ ବାବୁଙ୍କୁ ବି ଶୁଣିବା ଆମେ।
ମୁଁ ତ ଜଣେ ଓକିଲ ନୁହେଁ, ଲ ବିଷୟରେ ଜାଣିନାହିଁ, କିନ୍ତୁ ମୁଁ ଏତିକି ଜାଣିଛି, କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ସରକାରଙ୍କୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ମାଗିଲେ, ଯୋଉଟା ଆମର ସାଂସଦ ସୁରେଶ ପ୍ୟାରୀଜୀ କହୁଥିଲେ, ବାରବାର ବାରମ୍ବାର କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି ପୂର୍ଣ୍ଣାଙ୍ଗ ପ୍ରସ୍ତାବ।
ହଁ ହଁ,
ରାଜ୍ୟ ସରକାର କେବେ ବି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେଇନାହାନ୍ତି। ସେ ଯେଉଁ ଚିଠି ଲେଖନ୍ତି, ଗୋଲ ଗୋଲ ବୁଲେଇକିରି କେନ୍ଦ୍ର ସରକାରଙ୍କୁ ଭ୍ରମିତ କରନ୍ତି, ଆଉ ତା ଛଡ଼ା କିଛି ନାହିଁ। ଏଠି ଏଇ ସରକାରଙ୍କର କୌଣସି ପଶ୍ଚିମ ଓଡ଼ିଶାରେ କୌଣସି ଅଧିକାର ଦେବାର ରାଇଟ୍ସ ତାଙ୍କର ମାନେ ମନୋଭାବ ବିଲକୁଲ ନାହିଁ। ପଶ୍ଚିମ ଓଡ଼ିଶାକୁ ଲୁଟିବା, ପଶ୍ଚିମ ଓଡ଼ିଶାର ଖଣି ଖାଦାନକୁ ଲୁଟିବା ଏବଂ ଉପକୂଳର ବିକାଶ କରିବା ତାଙ୍କର ଲକ୍ଷ୍ୟ ଛଡ଼ା କିଛି ନୁହେଁ।
ଓକେ,
ଏଠି ବୈମାତୃକ ମନୋଭାବ ପୋଷଣ କରି ଆସୁଛନ୍ତି।
ଠିକ ଅଛି। ଅନୁବାବୁ, ଅନୁବାବୁ, ଅନୁବାବୁ,
ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ତାଙ୍କର ମାନସିକତା ହିଁ ନାହିଁ।
ସାର୍ ଆପଣଙ୍କର ପ୍ରଶ୍ନ।
ଦୀର୍ଘ 25 ବର୍ଷ ହେଲାନ ବିଜେଡି ଆଉ 15 ବର୍ଷ ହେଲାନ ଜୟନାରାୟଣ। ଯଦି ସ୍ୱାସ୍ଥ୍ୟ ସେବା ଠିକ ଅଛି, ପୂର୍ବତନ ମନ୍ତ୍ରୀ ତାଙ୍କର ସିଟିଂ ମନ୍ତ୍ରୀ ନବ ଦାସ, ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏୟାର ଲିଫ୍ଟିଂ କରିକି ଭୁବନେଶ୍ୱରରେ କେନ୍ତା ଚିକିତ୍ସା କରାଗଲା?
ଓକେ, ଏତାର ପ୍ରଶ୍ନ ଉତ୍ତର ଉଭୟ ଦେବେ। ସଞ୍ଜୟ ବାବୁ, ଆପଣ ଦଉନ ଉତ୍ତର, ଆପଣଙ୍କୁ ପ୍ରଶ୍ନ ହେ, ସରକାରରେ ଅଛନ୍ ଆପଣ।
ନାଇଁ ନାଇଁ ନାଇଁ, ଦେଖନ୍ତୁ।
ମୁଁ ଟିକେ ଡାକ୍ତର ଉପରେ ଗୋଟେ ପ୍ରସଙ୍ଗ ରଖିବି।
ଓକେ, କୁହନ୍ତୁ ପ୍ରଶ୍ନ କି ଉତ୍ତର ଦେବେ ସାର୍?
ଗୋଟେ ଡାକ୍ତର ଦେଖନ୍ତୁ, ଡାକ୍ତର ଅଭାବ ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ଓକେ ଓକେ,
ଓଡ଼ିଶାରେ ଡାକ୍ତର ଅଭାବ ରହିଛନ୍ତି, କିନ୍ତୁ ସେଟା ପୂରଣ କରିବା ପାଇଁ ଆମର କୌଣସି ପ୍ରଚେଷ୍ଟା ନାହିଁ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
14ଟା ମେଡିକାଲ କଲେଜ ହେଲାଣି।
ନାଇଁ, ପୁରା ଶୁଣିଯାଆନ୍ତୁ।
ଏବଂ ଡାକ୍ତର ଗୋଟେ ରାତିରେ ତିଆରି ହୁଅନ୍ତି ନାହିଁ।
ମେଡିକାଲ
ଡାକ୍ତର ଗୋଟେ ରାତିରେ ତିଆରି ହୁଏ ନାହିଁ।
ଉତ୍ତର ଶୁଣ।
ଗୋଟେ ଡାକ୍ତର ତିଆରି ହେବା ପାଇଁ 10 ବର୍ଷ ସମୟ ଲାଗେ। ଡାକ୍ତରଟେ ତିଆରି ହେବା ଲାଗି 10 ବର୍ଷ ସମୟ ଲାଗେ ଏବଂ 14ଟି ମେଡିକାଲ କଲେଜ ଓଡ଼ିଶା ସରକାର କଲେଣି।
ଉତ୍ତର ଦେବେ ସାର୍।
ଏବଂ ରୁରାଲ ଅଞ୍ଚଳରେ ଡାକ୍ତର ଅଭାବ ଆଉ ନାହିଁ। ପ୍ରାୟ ରୁରାଲ ଡାକ୍ତରଖାନା ମାନଙ୍କରେ ଡାକ୍ତର ଡେପ୍ଲୟ ହେଇଯାଇଛନ୍ତି।
ଜଣେ ମହିଳା ଆପଣଙ୍କୁ ବି ପ୍ରଶ୍ନ ଥିଲା, ଉତ୍ତର ଦେବେ। ଆପଣଙ୍କର ବି 15 ବର୍ଷର ସରକାର କଥା କହୁଥିଲେ।
ଆଜ୍ଞା, ସେ ଗୋଟେ ଭଲ ପ୍ରଶ୍ନ କରିଥିଲେ।
ସେ ତାଙ୍କ କହିବା 15 ବର୍ଷ ଜୟନାରାୟଣ ମିଶ୍ର ଏମଏଲଏ।
ଜୟନାରାୟଣ ବାବୁଙ୍କ କଥା ହିଁ କହୁଛି ମୁଁ।
ବିରୋଧୀ ଦଳର ଏମଏଲଏ କଣ କରିବେ? ଦିଟା ଜିନିଷ କରିବେ। ସରକାରଙ୍କ ପାଖରେ ଦାବି କରିବେ, ନ ମାନିଲେ ଆନ୍ଦୋଳନ କରିବେ।
ମୋ କଥା ପୁରା।
ମୁଁ ଆପଣଙ୍କୁ ରେକର୍ଡ ଦେଖିଦେବି, ଭାରତୀୟ ଜନତା ପାର୍ଟି ସବୁଠୁ ବେଶୀ ଆନ୍ଦୋଳନ କରିଛି।
10 ବର୍ଷ ସରକାରରେ ଥିଲ। 10 ବର୍ଷ ସରକାରରେ ଥିଲ।
ଆଜ୍ଞା, ଆକ୍ଚୁଆଲି ପ୍ରଶ୍ନ ଥିଲା ଡକ୍ଟର ଜନାର୍ଦ୍ଦନ
ବିରୋଧୀ ଦଳର ସରକାର କଣ କରିବ? ବିରୋଧୀ ଦଳର ଏମଏଲଏ ଦାବି କରିବ, ନହେଲେ ଆନ୍ଦୋଳନ କରିବ। ଆଉ ତାକୁ ଆପଣ ପୁଲିସ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।